ସ୍ଥାନାନ୍ତର ହେଲା ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ଜିଲ୍ଲା କୋର୍ଟରୁ ଏଡ଼ିଜେ ୨ କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଛି। ଓମ ପ୍ରଧାନଙ୍କ ନାଁକୁ ପୋଲିସ ଏଫଆଇଆର୍ରେ ଯୋଡ଼ିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ ଓମ ପ୍ରଧାନଙ୍କ ନାଁକୁ ବାଦ୍ ଦିଆଯାଇଛି। ୯ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ନେଇ ଓମ ପ୍ରଧାନଙ୍କ ଜାମିନ ନେଇ କୋର୍ଟରେ ଆବେଦନ କରିଥିଲେ ଓମଙ୍କ ଓକିଲ। ଆଜି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ।
କ୍ରାଇମବ୍ରାଞ୍ଚ ସମସ୍ତ ଘଟଣା ତଥ୍ୟକୁ ଅନୁଧ୍ୟାନ କଲା ପରେ ପ୍ରାୟ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚାରିଛି ଏବଂ 500ରୁ ଉର୍ଦ୍ଧ୍ୱ ପେଜ୍ରେ ସିଏ ଚାର୍ଜସିଟ୍ ଫାଇଲ୍ କରିଛି। ସେଠିରେ ମୋର କୌଣସି ଇନଭଲଭମେଣ୍ଟ ଦେଖେଇନି। କେବଳ ଯେହେତୁ ମୋ ନାଁରେ ଗୋଟେ ଏଫଆଇଆର୍ ଥିଲା, ମୋ ନାଁରେ ଏଫଆଇଆର୍ରେ ମୋ ନାଁ ଥିଲା, ତେଣୁ ପୋଲିସ ସେ ସମୟରେ ପ୍ରାଥମିକ ଅବସ୍ଥାରେ ଆପଣଙ୍କର ଯେଉଁ ମୁଁ ଭାବୁଛି ଏ ଯେଉଁ କ୍ୟାମେରା ଟ୍ରାଏଲ୍ ଚାଲିଛି ଆମ ଦେଶରେ ହେଉ ବା ରାଜ୍ୟରେ ହେଉ, ସେଠି ପୋଲିସ ଠିକ୍ ଭାବରେ ତଦନ୍ତ ନ କରି ଗୋଟେ ହାଫାଜାଟଲି ମୋତେ ଜେଲ୍ ପଠାଇ ଦେଇଛି। ଦେଖନ୍ତୁ, ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ, କାରଣ ଆମେ ଇନୋସେଣ୍ଟ, ମୋର କ୍ଲାଏଣ୍ଟ ଇନୋସେଣ୍ଟ। ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆମକୁ ନ୍ୟାୟ ମିଳିବ ଏବଂ ଓମ ପ୍ରଧାନ ମଧ୍ୟ ବେଲ୍ ଆଉଟ୍ ହେବ ବୋଲି।